ଆଜିର ଯେଉଁ କଥାଟି ୩ କୋଟି ୯୨ ଲକ୍ଷ ଟଙ୍କା ପ୍ରଭାତ ବିଶ୍ୱାଳଙ୍କର ସମ୍ପତ୍ତି ମାନେ କ'ଣ ଜବତ କରାଯାଇଛି, ଯେଉଁଟା ରଖାଯାଇଛି, that is a fake and false news। ମୁଁ ଚାହୁଁନି କି ମୋର ମିଡ଼ିଆ ଭାଇମାନେ, ଆପଣମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ନିଜେ ଗୋଟେ ଏନକ୍ୱାରି କରନ୍ତୁ। ଏନକ୍ୱାରିରେ ଆପଣମାନେ ନିଜେ ଜାଣିପାରିବେ।
ଗୋଟେ ଇନଭେଷ୍ଟିଗେଟିଂ, ଗୋଟେ ଇନଭେଷ୍ଟିଗେସନ ଏଜେନ୍ସି
ଆଚ୍ଛା, ନାଇଁ, ଗୋଟିଏ
ଆପଣମାନେ, ମୁଁ ଆପଣମାନଙ୍କୁ ଏତିକି କଥା କହୁଛି, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯେତେବେଳେ ଆପଣ ପ୍ରପର ଏନକ୍ୱାରି କରିବେ, ମୋର ଦୃଢ଼ ବିଶ୍ୱାସ ଅଛି, ସତ ସବୁବେଳେ ସତ, ସତର ସଦା ସର୍ବଦା ଜୟ।
ଗୋଟେ ଯେହେତୁ କହୁଛି, ଗୋଟେ ଇନଭେଷ୍ଟିଗେସନ ନା, ମିଡିଆ ଇନକ୍ୱାରିଟା ସେକେଣ୍ଡ।
ଦେଖନ୍ତୁ, ଏଇଟା ଆଜିର କଥା ନୁହଁ, 8 ବର୍ଷ ହେଲାଣି, ଆପଣମାନେ ବି ଜାଣିଛନ୍ତି। 25 ଲକ୍ଷ ଟଙ୍କାର କଥା, ଆମର ଯେତେବେଳେ ଜମି ବିକ୍ରି ହେଉଥିଲା ସେଇ ସେବେକାର କଥା, ଯେଉଁଟା ଆପଣମାନେ ଆଗରୁ ଜାଣିଛନ୍ତି। 25 ଲକ୍ଷ ଟଙ୍କାରୁ 25 ଲକ୍ଷ ଏକ ଟଙ୍କା ବି ନୁହଁ। ଦୟାକରି ଟିକେ ଏନକ୍ୱାରି କରନ୍ତୁ, ଏନକ୍ୱାରି କରନ୍ତୁ। ମୁଁ ବି ଜାଣିପାରୁନି, ତା ଦେହରେ ଲେଖାଯାଇଥିଲା ୩ କୋଟି ୯୨ ଲକ୍ଷ ୨୦ ହଜାର ଟଙ୍କା, ତା ଦେହରୁ ମାଇନସ୍ କରନ୍ତୁ 25 ଲାକ୍ସ। 25 ଲକ୍ଷ ଟଙ୍କା, ୩ କୋଟି ୯୨ ଲକ୍ଷ ଟଙ୍କା 20 ହଜାରରୁ ମାଇନସ୍ କଲେ 3 କ୍ରୋର୍ 67 ଲାକ୍ସ ହେଉଛି। ତ ସେଇ ୩ କୋଟି ୬୭ ଲକ୍ଷ ଟଙ୍କାଟା କାହାର? ସିଏ ଲୋକଟି କିଏ? ଯେଉଁଟା ଗୋଟେ ବାହାରୁଛି ଗ୍ଲୋବାଲ ମିଡ଼ିଆ ଗୁରୁ ଗ୍ଲୋବାଲ ଗୋଟେ କ'ଣ, ଯାହା ଆମେ ଟିଭିରେ ଦେଖିଲୁ, ତ ସିଏ ଲୋକ ମାନେ ଆପଣ ଟିକେ ଏନକ୍ୱାରି କରନ୍ତୁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଜନସାଧାରଣଙ୍କୁ ସତ୍ୟତା, ସତ ନ୍ୟୁଜ୍ଟି ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ। ମାନେ ଯେଉଁ ନ୍ୟୁଜ୍ଟି ଅବିକା ଆମେ ଦେଖୁଛୁ, ମୁଁ ନିଜେ କନଫ୍ୟୁଜ୍ ହେଇଯାଉଛି, ମୁଁ ନିଜେ ବି କନଫ୍ୟୁଜ୍ ହେଇଯାଉଛି କି ଏ ୩ କୋଟି ୯୨ ଲକ୍ଷ କ'ଣ, କେଉଁଠୁ, କାହାର ଏଇଟା, ମାନେ ଏଇ ମୁଭେବଲ୍ ମାନେ ଆସେଟ୍ସ, ଯେଉଁ ଆମର ଇମୁଭେବଲ୍ ଆସେଟ୍ସ ଗୁଡ଼ା କାହାର? ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ମିଡ଼ିଆ ଭାଇମାନଙ୍କୁ, ଯେ ଆପଣମାନେ ଗୋଟେ ଏନକ୍ୱାରି କରନ୍ତୁ ଯେ ଏଇ ୩ କୋଟି ୯୨ ଲକ୍ଷ ୨୦ ହଜାର ଟଙ୍କାଟି କାହାର। କ'ଣ ବୁଝିପାରୁଛନ୍ତି?
ଅର୍ଥାତ୍ କ'ଣ କହୁଛନ୍ତି ଇଡି
ଏମଏଲଏଙ୍କର ସେୟାରିଂ ରହିଛି ବୋଲି ଗୋଟେ କୁହାଯାଉଛି, ତାଙ୍କର ସେୟାରିଂ।
କେମିତି ଆପଣ, ମୁଁ ଗୁଗୁଲରେ ଯେତେବେଳେ ମାନେ ସର୍ଚ୍ଚ କଲି, ସେଇ ଯେଉଁ ଟିଭିରେ ଯେଉଁଟା ଆସୁଛି, ଗୁଗୁଲରେ ସର୍ଚ୍ଚ କଲା ବେଳକୁ ସେଟା ଗୋଟେ ଅଲଗା କମ୍ପାନୀ, ଅଲଗା ଲୋକ।
ଯୋଉ ଏସ୍ ଟିଭି ସମାଚାରର ଯୋଉ ପ୍ରୋପାଇଟର ରହିଛି,
ସିଏ କଳା କି ଧଳା, କେମିତି ଲୋକ କ'ଣ, ଆମେ ତାଙ୍କୁ ଦେଖିନୁ କି ଜାଣିନୁ।
ତାହେଲେ କାହିଁ ଯୋଡ଼ା ଯାଉଛି ତାହେଲେ? କାହିଁ ଯୋଡ଼ା ଯାଉଛି ତାହେଲେ ଆପଣ?
ସେଇ ତ ସେଥିପାଇଁ ତ ମୁଁ ଆପଣଙ୍କୁ କହୁଛି, କାରଣ ଆପଣ ହିଁ ଏଇଟା ମାନେ ଆପଣଙ୍କର ଗଣମାଧ୍ୟମରୁ ହିଁ ଆମେ ଦେଖିବା ପାଇଁ ପାଉଛୁ କି ଆମକୁ ଯୋଡ଼ା ଯାଉଛି ବୋଲି।
ନା, ଯାହା ଇନଫର୍ମେସନ ଇଡି ପକ୍ଷରୁ ଯାହା ଇନଫର୍ମେସନ ଆସିଛି ଯେ ସେଇଟା ହେଉଛି ଆପଣ ବାପାଙ୍କର
25 ଲକ୍ଷ ଟଙ୍କାରୁ
ଗୋଟେ ପ୍ରେସ୍ ରିଲିଜ ଯାଇଛି, ଇଡି ପୁରା ପ୍ରେସ୍ ରିଲିଜ ଦେଇଛି।
ଆପଣ ଟିକେ ଠିକ୍ ସେ ଏନକ୍ୱାରି କରନ୍ତୁ। ମୁଁ ତ ସେଥିପାଇଁ କହୁଛି ଯେ ଆପଣ ଭଲ ଭାବରେ ଏନକ୍ୱାରିଟି କରନ୍ତୁ, ଯେ ତା ଭିତରୁ ଆପଣ ନିଜେ ବୁଝିପାରିବେ କି ଏଇଟା ଗୋଟେ ପ୍ରଭାତ ରଞ୍ଜନ ବିଶ୍ୱାଳ is different and ସେଇ ଯେଉଁ କମ୍ପାନୀଟା ଯେଉଁ ଦେଖାଯାଉଛି ଟିଭିରେ, ଯେଉଁଟା ମାନେ ଗଣମାଧ୍ୟମରେ ବାଜୁଛି, that is different.
ଇଡିର ଇନକ୍ୱାରିଟା କ'ଣ ଭୁଲ ସେଥିରେ ଭାବୁଛନ୍ତି?
ଭୁଲ କି ଠିକ୍ ଆଜ୍ଞା ମୁଁ ତ ଜାଣିନି। ମୁଁ ତ ଏବେ ଯାହା ବି ଆଜି ଆମେ ଗଣମାଧ୍ୟମରେ ଦେଖିଲୁ, ଏଇଟା ତ ଗୋଟେ ମାନେ ବହୁତ କନଫ୍ୟୁଜିଂ। ସେ ଲୋକ ସାଙ୍ଗରେ ୩ କୋଟି ୯୨ ଲକ୍ଷ ୨୦ ହଜାର ଆଉ ଆମର 25 ଲକ୍ଷ is different.
ନା, ଇଡି ଇନକ୍ୱାରି କରିଛି, ଆଟାଚ୍ କରିଛି ବୋଲି ଯାହାକି ଇଡି ପକ୍ଷରୁ କୁହାଯାଉଛି।
ଆଟାଚ୍ କଲେ 25 ଲକ୍ଷ ଟଙ୍କା ଆଟାଚ୍ କଲେ, 25 ଲାକ୍ସ ଆଟାଚ୍ କଲେ, ଆମର 25 ଲକ୍ଷ ଟଙ୍କା ଆଟାଚ୍ କରାଗଲା।
ଆଚ୍ଛା,
ଯେଉଁ 25 ଲକ୍ଷ ଟଙ୍କାଟା ଆଜିର କଥା ନୁହଁ, 8 ବର୍ଷ ହେଲାଣି, ସେ ବିଷୟରେ ସମସ୍ତେ ଜାଣିଛନ୍ତି।
ନା ସେଇଥିରେ ଯୋଉ କହୁଛନ୍ତି ସେଇ ଲୋକ ସହିତ ଗୋଟେ ସେୟାରିଂରେ ଅଛି ବୋଲି ଯାହାକି
ନାଇଁ,
ଯୋଉ
ମଧ୍ୟ ଇଡି ଏବେ
ସମ୍ପୂର୍ଣ୍ଣ
ଏସ୍ ଟିଭି ସମାଚାର ପ୍ରୋପାଇଟର ଯିଏ,
ଆସିଛି।
ମୁଁ ଆପଣଙ୍କୁ କହୁଛି, ଏ ତ ମାନେ ସମ୍ପୂର୍ଣ୍ଣ ମିଥ୍ୟା, ଆ ଦେହରେ କୌଣସି ପ୍ରକାର ସତ୍ୟତା ତ ନାହିଁ। କିନ୍ତୁ ତାପରେ ମଧ୍ୟ ମୁଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଜନସାଧାରଣଙ୍କ ପାଖରେ ସତ ଖବରଟି ପହଞ୍ଚାନ୍ତୁ, ଯେ ଆପଣମାନେ ଏନକ୍ୱାରି କରିକି ଆପଣମାନେ, ଏଇଟା ମୁଁ କେମିତି କହିପାରିବି?
ସତଟା କ'ଣ ଆପଣଙ୍କର ମତ?
ଆପଣ ଏନକ୍ୱାରି କରନ୍ତୁ ଯେ ଆପଣ ନିଜେ ଆଜ୍ ଏ ଜର୍ଣ୍ଣାଲିଷ୍ଟ, ମାନେ as a media house you should enquire। ଆପଣମାନେ ଗୋଟେ ଏନକ୍ୱାରି କରନ୍ତୁ ଯେ ଏଇଥିରେ ଆକ୍ଚୁଆଲି କ'ଣ ରହିଛି, ଯେ ୩ କୋଟି ୯୨ ଲକ୍ଷ ୨୦ ହଜାର ଟଙ୍କାଟି କାହାର। ଆମର ତ ଆମେ କହୁଛୁ କି 25 ଲାକ୍ସ, 25 ଲକ୍ଷ ଟଙ୍କାରୁ 25 ଲକ୍ଷ ଏକ ଟଙ୍କା ବି ନୁହଁ, 25 ଲକ୍ଷ ଟଙ୍କାରୁ 25 ଲକ୍ଷ ଏକ ଟଙ୍କା ବି ନୁହଁ। ତ ୩ କୋଟି ୯୨ ଲକ୍ଷ ୨୦ ହଜାର ଟଙ୍କା କଥାଟା ମାନେ ଯେତେବେଳେ ଆମେ ଦେଖିଲୁ ଟିଭିରେ, ତ ଆମେ ବି ନିଜେ ଆଶ୍ଚର୍ଯ୍ୟ ହେଇଯାଉଛୁ, କନଫ୍ୟୁଜ୍ ହେଇଯାଉଛୁ ଯେ ଏଇଟା କ'ଣ ବୋଲି। ତ ମୋର ମିଡ଼ିଆ ଭାଇମାନଙ୍କୁ, ଆପଣମାନଙ୍କୁ ଅନୁରୋଧ ଯେ ସତ ଖବରଟି ଯେଉଁଟା ସତ ସେଇଟାକୁ ଆପଣ ଜନସାଧାରଣଙ୍କୁ ଦେଖାନ୍ତୁ।
ଆଚ୍ଛା, ମନି ଲଣ୍ଡରିଂ କେବଳ 25 ଲକ୍ଷ ଟଙ୍କା ଉପରେ, ଯୋଉ
ମନି ଲଣ୍ଡରିଂ ତାକୁ କୁହାଯିବନି, କାରଣ the matter is still sub judice, honourable ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛି। ତ ଏବେ ଆପଣ କେମିତି କହିପାରିବେ କି ମନି ଲଣ୍ଡରିଂ କି କ'ଣ ବୋଲି?
ପ୍ରେସ୍ ରିଲିଜ ତ ଲେଖା ହେଇଛି ପୁରା।
ନା, ତା ଦେହରେ ଯେଉଁଟା ଲେଖାଯାଇଛି ସେଟା ଗୋଟେ କେସ୍ ଚାଲିଛି, ସରିନାହିଁ। ତ ଆମେ ଏବେ ଗୋଟେ କ'ଣ ଗୋଟେ ମାନେ ଚୂଡ଼ାନ୍ତକୁ ପହଞ୍ଚି ପାରିବା କି? ପହଞ୍ଚି ପାରିବା ନା?
ନାଇଁ, ଠିକ।
ତ already the matter is sub judice। କିନ୍ତୁ ଏଇ ଯେଉଁ କଥାଟି, ଆଜିର ଯେଉଁ କଥାଟି, ୩ କୋଟି ୯୨ ଲକ୍ଷ ଟଙ୍କା ପ୍ରଭାତ ବିଶ୍ୱାଳଙ୍କର ସମ୍ପତ୍ତି ମାନେ କ'ଣ ଜବତ କରାଯାଇଛି, ଯେଉଁଟା ରଖାଯାଇଛି, that is a fake and false news। ମୁଁ ଚାହୁଁନି କି ମୋର ମିଡ଼ିଆ ଭାଇମାନେ, ଆପଣମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ନିଜେ ଗୋଟେ ଏନକ୍ୱାରି କରନ୍ତୁ। ଏନକ୍ୱାରିରେ ଆପଣମାନେ ନିଜେ ଜାଣିପାରିବେ।
ଗୋଟେ ଇନଭେଷ୍ଟିଗେଟିଂ, ଗୋଟେ ଇନଭେଷ୍ଟିଗେସନ ଏଜେନ୍ସି
ଆଚ୍ଛା, ନାଇଁ, ଗୋଟିଏ
ଆପଣମାନେ, ମୁଁ ଆପଣମାନଙ୍କୁ ଏତିକି କଥା କହୁଛି, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯେତେବେଳେ ଆପଣ ପ୍ରପର ଏନକ୍ୱାରି କରିବେ, ମୋର ଦୃଢ଼ ବିଶ୍ୱାସ ଅଛି, ସତ ସବୁବେଳେ ସତ, ସତର ସଦା ସର୍ବଦା ଜୟ।
ଗୋଟେ ଯେହେତୁ କହୁଛି, ଗୋଟେ ଇନଭେଷ୍ଟିଗେସନ ନା, ମିଡ଼ିଆ ଇନକ୍ୱାରିଟା ସେକେଣ୍ଡାରୀ, କିନ୍ତୁ ଗୋଟେ ଇନଭେଷ୍ଟିଗେସନ ଏଜେନ୍ସି ଯେତେବେଳେ କହୁଛି ଯେ ତାଙ୍କର ବର୍ତ୍ତମାନ ସେ ଯୋଉ 3 ଲାଖ 3 କ୍ରୋଡ଼,
ଆପଣ ଇନଭେଷ୍ଟିଗେସନ ଏଜେନ୍ସି ସାଙ୍ଗରେ ଯାଇକି ଆଲୋଚନା କରିପାରିବେ ଯେ ୩ କୋଟି ୯୨ ଲକ୍ଷ ୨୦ ହଜାର ଏଇଟା ପ୍ରଭାତ ବିଶ୍ୱାଳଙ୍କର ନା ଏଇଟା ଆଉ ଗୋଟେ ଯେଉଁ କମ୍ପାନୀ ଦେଖାଉଛି ସେଟା ତାଙ୍କର। You can ask them, ଆପଣ ପଚାରି ପାରିବେ।
ଆପଣଙ୍କ କଥା ତାଙ୍କ ସେ କମ୍ପାନୀ ସହିତ କିଛି ରିଲେସନ ନାହିଁ?
ନୋ, ନଥିଙ୍ଗ, କିଛି ବି ନାହିଁ। ଆମେ ତାଙ୍କୁ ଜାଣିବି ନାହୁଁ କି ଦେଖିନୁ ସେ କଳା କି ଧଳା କ'ଣ। We don't have any link with them.
ଗୋଟିଏ ସେଣ୍ଟେନ୍ସରେ ଇଡିର ତଦନ୍ତ ଭୁଲ କି?
ଭୁଲ କି ଠିକ୍ ଆଜ୍ଞା, ମୁଁ ଏଠି କହିପାରିବି ନାହିଁ, କିନ୍ତୁ କିଛି କିଛି ତ୍ରୁଟି ରହି କେଉଁଠି ଲେଖାରେ କେଉଁଠି ଭୁଲ ରହିଯାଇଥିବ କି କ'ଣ ହେଇଥିବ, କିଛି ପ୍ରିଣ୍ଟିଂ ଏରର ଥିବ, କ'ଣ ହେଇଥିବ, ମାନେ ଯେଉଁ ଇଂଲିଶରେ ଲେଖାଯାଇଛି। ଆପଣମାନେ ନିଜେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜେ ଏଇ ବିଷୟରେ ଗୋଟେ ଏନକ୍ୱାରି କରନ୍ତୁ ନିଜେ। ମୋର ମିଡ଼ିଆ ଭାଇମାନେ, ଆପଣ ଏନକ୍ୱାରି କଲା ପରେ ଯେଉଁଟା ସତ ଆପଣ ନିଜେ ଅନୁଭବ କରିବେ, ସେଇଟା ସାରା ଓଡ଼ିଶାର ଜନସାଧାରଣମାନଙ୍କ ପାଖରେ ପହଞ୍ଚାନ୍ତୁ।